ଆରେ, ଇଏ କ'ଣ କରୁଛି ଷଣ୍ଢ? ଦେଖୁ ଦେଖୁ ଛାତ ଉପରେ ଚଢ଼ିଗଲା। ଷଣ୍ଢ କରୁଛି ଷ୍ଟ୍ରଣ୍ଟ, ପୁଣି ରାଗିଯାଇ ରାସ୍ତା ମଝିକୁ ଡେଇଁଲା। ଭିଡ଼ିଓ ହେଲା ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗ ସାଥୀମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସାଧାରଣତଃ ଜୀବଜନ୍ତୁମାନଙ୍କୁ ରାସ୍ତାରେ ବେସାହାରା ଭାବରେ ବୁଲୁଥିବାର ଦେଖାଯାଏ। କେବେ କେବେ ଏମାନେ ଦ୍ରୁତ ଗତିରେ ଆସୁଥିବା ଗାଡ଼ି ଚକ ତଳେ ଚାପି ହୋଇଯାଇଥାନ୍ତି ତ ଆଉ ପୁଣି କେତେବେଳେ ଅତି ରାଗିଯାଇ ଲୋକଙ୍କ ଉପରେ ଆକ୍ରମଣ କରିବାକୁ ମଧ୍ୟ ପଛାନ୍ତି ନାହିଁ। ତେବେ ପଥଚାରୀଙ୍କ ଉପରେ ହଠାତ୍ ଏମାନେ ଆକ୍ରମଣ କରି ବସନ୍ତି। ଏହି ସମୟରେ ଲୋକମାନେ ନିଜ ନିଜର ଜୀବନ ବଞ୍ଚାଇବା ପାଇଁ ରାସ୍ତାରେ ଧାଁ ଧଉଡ଼ କରିଥାନ୍ତି। ତେବେ ନିକଟରେ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଏକ ଷଣ୍ଢକୁ ଘରର ଛାତ ଉପରେ ଛିଡ଼ା ହୋଇଥିବାର ଦେଖିବାକୁ ମିଳୁଛି। ତେବେ ଭିଡ଼ିଓରେ ଆପଣ ଦେଖିପାରିବେ ଯେ ଏକ କଳା ରଙ୍ଗର ଷଣ୍ଢ ଏକ ଘରର ଛାତ ଉପରେ ଚଢ଼ିଛି। ବାହାରକୁ ଆସିବାକୁ କୌଣସି ବାଟ ନଥିବାରୁ ଷଣ୍ଢଟି ରାଗିଯାଇ ସେଇଠୁ ରାସ୍ତା ମଝିକୁ ଡେଇଁଛି। ଷଣ୍ଢ ଏଭଳି ଭାବେ ଛାତ ଉପରୁ ତଳକୁ ଡେଇଁବାର ଦେଖି ସେଠାରେ ଚଳପ୍ରଚଳ ହେଉଥିବା ଲୋକମାନେ ଜୀବନ ବିକଳରେ ଦୌଡ଼ୁଥିବାର ନଜର ଆସୁଛନ୍ତି। ଏହି ଭିଡ଼ିଓ ଇଣ୍ଟରନେଟ୍ରେ ଖୁବ୍ ଭାଇରାଲ ହେଉଛି, ଯାହାକୁ ଦେଖି ଲୋକେ ଏକଦମ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏଥିରେ ପଥଚାରୀମାନେ ଷଣ୍ଢ ଆକ୍ରମଣରୁ ନିଜକୁ ରକ୍ଷା କରିବା ପାଇଁ ଦୌଡ଼ାଦୌଡ଼ି କରୁଥିବାର ଦେଖାଯାଉଛି, ଯାହାର ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି।